ଗୋଟିଏ ଦିନ ରାଜୁ ଏକ ଅଜବ ହୋଟେଲକୁ ଗଲା। ନାମ ଥିଲା ମ୍ୟାଥ୍ ହୋଟେଲ। କିନ୍ତୁ ସେ ହୋଟେଲରେ ମଣିଷ ନୁହେଁ, ସଂଖ୍ୟାମାନେ ରହୁଥିଲେ। ପ୍ରଥମ ରୁମ୍ରେ ରାଜୁ ଦେଖି ଶକ୍ ହେଇଗଲା। 1 1 1 1 1, ସବୁ ଲୋକ ସେମ୍ ଡ୍ରେସ୍, ସେମ୍ ହାଇଟ୍। ରାଜୁ କହିଲା, "ଆରେ, ଏଇଟା ହୋଟେଲ ନା କ୍ଲୋନ୍ ଫ୍ୟାକ୍ଟ୍ରି?" ପରେ ରାଜୁ ଗଲା କ୍ୟାଣ୍ଟିନକୁ। ସେখানে ଲାଇନରେ ଥିଲେ 1, 2, 3, 4, 5। ସବୁ କହୁଥିଲେ, "ମୁଁ ଆଗେ, ନା ମୁଁ ଆଗେ।" ଏହା ହେଉଛି କାଉଣ୍ଟିଂ ନମ୍ବର୍ସ। ରାତି ହେଲେ ରାଜୁ ଶୁଣିଲା ଲାଉଡ୍ ଡିଜେ ମ୍ୟୁଜିକ୍। ଡାନ୍ସ ଫ୍ଲୋରରେ ଥିଲେ 1, 3, 5, 7, 9। ଇଭେନ୍ ନମ୍ବର୍ସକୁ ଏଣ୍ଟ୍ରି ମନା। ଅଡ୍ ନମ୍ବର୍ସ କହିଲେ, "ଆମେ ସ୍ପେଶାଲ ଲୋକ।"
ଯେମିତି ଥିଲେ even numbers. 2, 4, 6, 8, 10. ସେମାନେ କହୁଥିଲେ, "ଆମେ ପେୟାରରେ ଆସୁ, ସିଙ୍ଗଲ ନୁହେଁ।"
ଦେଖିଲ, କେମିତି ବିନ୍ଦୁମାନେ ଧୀରେ ଧୀରେ ଟ୍ରାୟାଙ୍ଗଲ ସେପ୍ଟି ତିଆରି କରୁଛନ୍ତି? ଏକ ବିନ୍ଦୁ ହେଲେ ଗୋଟିଏ ଛୋଟ ଟ୍ରାୟାଙ୍ଗଲ, ତିନି ବିନ୍ଦୁ ହେଲେ ଆଉ ଟିକେ ବଡ଼ ଟ୍ରାୟାଙ୍ଗଲ, ଛଅ ବିନ୍ଦୁ ହେଲେ ଆହୁରି ବଡ଼, ଆଉ 10 ବିନ୍ଦୁ ହେଲେ ପରଫେକ୍ଟ ଟ୍ରାୟାଙ୍ଗଲ। ପ୍ରତି ନୂଆ ଲାଇନରେ ଏକ ଅଧିକ ବିନ୍ଦୁ ଯୋଗ ହେଉଛି। 1, 1 ଯୁକ୍ତ 2 ସମାନ 3, 1 ଯୁକ୍ତ 2 ଯୁକ୍ତ 3 ସମାନ 6 ଆଉ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ସମାନ 10। ଏହି ସଂଖ୍ୟାମାନଙ୍କୁ କୁହାଯାଏ ଟ୍ରାୟାଙ୍ଗୁଲାର ନମ୍ବର୍ସ। ଫଳ ଦୋକାନୀ ଅରେଞ୍ଜମାନଙ୍କୁ ଷ୍ଟାକ୍ କରି ଟ୍ରାୟାଙ୍ଗଲ ବନାଉଥିଲା। Orange, three orange, six orange. ଦୋକାନୀ କହିଲା, ଯେତେ ଲାଇନ୍ ବଢ଼ିବ, ସେତେ ଅରେଞ୍ଜ ଅଧିକ ଲାଗିବ। ଏହି ପାଟର୍ନକୁ କୁହାଯାଏ ଟ୍ରାଇଙ୍ଗୁଲାର ନମ୍ବର୍ସ। ରିୟା ଫ୍ଲୋରରେ ଟାଇଲ୍ସ ଲଗାଉଥିଲା। One tile equal to one, two into two tiles equal to four, three into three tiles equal to nine, four into four tiles equal to 16. ପ୍ରତି ଥରେ ସେମ୍ ରୋଜ୍ ଏବଂ same columns. One into one equal to one, two into two equal to four, three into three equal to nine, four into four equal to 16. ଏହି ସଂଖ୍ୟାମାନଙ୍କୁ କୁହାଯାଏ ସ୍କୋୟାର ନମ୍ବର୍ସ। ରୋବୋଟ ବାବୁ କ୍ୟୁବ୍ ବନଉଥିଲା। ସେ କହିଲା, "ଟୁ ତାଲା, two side, two height." Suddenly ବଡ଼ା କ୍ୟୁବ୍ ହେଇଗଲା। 8, 27।